Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଓସେପାର ଗୋଟେ ଚିଠି ଥିଲା, 15/11/2025ର ଚିଠି ଥିଲା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତିକି ଆପଣମାନଙ୍କର ଜୁନିୟର ଟିଚର ଆସ୍ପିରାଣ୍ଟ ରହିଲେ, ଜୁନିୟର ଟିଚର ରହିଲେ, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଦେଖିବା ତ ବହୁତ ପିଲାମାନଙ୍କର ଡାଉଟ୍ ଅଛି କି ଜାନୁଆରୀରେ ଯାଇକି ରେଗୁଲାର ହେବେ କି ତା ପୂର୍ବରୁ ରେଗୁଲାର ହେବେ କି କ'ଣ, ତାର ଷ୍ଟାଟସ୍ ଟିକେ ଦେଖିବା। ତ ଏଇ ଯେଉଁ ଚିଠିର ଆପଣମାନଙ୍କର ପୁରା ଲେନ୍ଥ ଆଣ୍ଡ ବ୍ରେଥ୍କୁ ଆମେ ଷ୍ଟଡି କରିବା। ଆଉ ଏହାଦ୍ୱାରା ଆପଣମାନେ ଯେଉଁ ବହୁତ ସାରା ପିଲା କହୁଛନ୍ତି କି ଜାନୁଆରୀରେ ଆପଣମାନେ ରେଗୁଲାର ହେଇପାରନ୍ତି କିମ୍ବା ଆପଣମାନଙ୍କର ଜାନୁଆରୀ ପୂର୍ବରୁ ଆଉ କୌଣସି ରେଗୁଲାରାଇଜେସନ୍ ପ୍ରୋସେସ୍ ଆସିବ ନାହିଁ, ସେଇ ବିଷୟରେ ଆମେ ଦେଖିବା। ତେଣୁ ସମସ୍ତେ ଭିଡ଼ିଓ ଟିକେ ଦେଖନ୍ତୁ, ତା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଯେତିକି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରହିଲେ, ସମସ୍ତେ ଏଥିରେ ଜିନିଷଟା ବୁଝିପାରିବେ। ଆଉ ଜାନୁଆରୀ ପରେ ରେଗୁଲାର ହେବେ କି ଜାନୁଆରୀ ପୂର୍ବରୁ ରେଗୁଲାର ହେବେ, ସେଇଟା ଦେଖିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପ୍ରଥମ କଥା ତ ଜୁନିୟର ଟିଚର ସ୍କିମାଟିକ୍ଟା ରେଗୁଲାର ହେବା ପାଖାପାଖି ଗୁରୁ ଦିବସ ପରଠାରୁ, ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅବନମନ କରିକି, ମାନେ ଆପଣ ନ ମାନିକି, ଆପଣମାନଙ୍କର School and Mass Education Department ତାକୁ ଏତେ ପର୍ଯ୍ୟନ୍ତ କୌଣସି ଜିଓ କାଢ଼ିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପୁରୀରେ ମଧ୍ୟ ଯାଇଥିଲେ, କହିଥିଲେ କି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ଟା ରେଗୁଲାର ଅଲରେଡ଼ି ହେଇଗଲାଣି। ତ ସେ କହିଥିଲେ, କିନ୍ତୁ କହିବା ଆଉ କରିବା ଭିତରେ ବହୁତ ପାର୍ଥକ୍ୟ ଅଛି। ଏତେ ପର୍ଯ୍ୟନ୍ତ ସେଇ କରିବାଟା, ଯେଉଁଟା ଜିନିଷଟା ଯେଉଁଟା ଲାଗୁ କରିବା, ଯେଉଁଟା ଗେଜେଟେଡ଼ ଅର୍ଡ଼ରଟା ଆସିପାରି ନାହିଁ। ତାରି ଭିତରେ ଆପଣମାନଙ୍କର ଓସେପା ଗୋଟେ ଚିଠି କାଢ଼ିଛି, ଯେଉଁ ଚିଠିରେ ଆପଣ ଦେଖିପାରିବେ ଲେଟର ନମ୍ବର 12168, ଯେଉଁଥିରେ କି ବହୁତ ପିଲାମାନଙ୍କର କନଫ୍ୟୁଜିଂ ରହିଛି ଏ ଚିଠିରେ କ'ଣ ଅଛି। ଟୁ the branch manager ଆପଣମାନଙ୍କର ରହିଲା, ଆପଣମାନଙ୍କର ବାପୁଜୀ ନଗରରେ ଯିଏ ରହିଲା ବ୍ରାଞ୍ଚ, ଭୁବନେଶ୍ୱର। ଦେଖନ୍ତୁ, ସବଜେକ୍ଟଟା ଅଛି କ'ଣ ଦେଖନ୍ତୁ, transfer of fund to the district। ତାହେଲେ ଆମର ଡିଷ୍ଟ୍ରିକ୍ଟକୁ ଓସେପା ଫଣ୍ଡ ଦିଏ, ଯେଉଁଟାକି ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ରେଗୁଲାର ଆପଣ ଯଦି ହେଉଛନ୍ତି, ତାହେଲେ ଆପଣଙ୍କର ଟ୍ରେଜେରୀରୁ ଆସେ ପଇସାଟା, ମାନେ ଆପଣଙ୍କର ସେଣ୍ଟ୍ରାଲ ଆମର ଓଡ଼ିଶା ଟ୍ରେଜେରୀରୁ ଆସେ। ଯେଉଁମାନଙ୍କର ରେଗୁଲାର ଯେତେ ପର୍ଯ୍ୟନ୍ତ ନ ହେଇଥାଏ, ସେମାନଙ୍କର ଗୋଟେ ଫଣ୍ଡ ଟ୍ରାନ୍ସଫର୍ କରାଯାଇଥାଏ। ଫଣ୍ଡ ଟ୍ରାନ୍ସଫର୍ ମାନେ କ'ଣ କି ତାଙ୍କୁ ଆପଣଙ୍କର ଯେତିକି ଗ୍ରାଣ୍ଟ ଦିଆହେଲା, ଏଇ ଗ୍ରାଣ୍ଟ ଅନୁସାରେ ସେମାନେ ପଇସା ଖର୍ଚ୍ଚ କରିବେ। ଯେଉଁଥିରେ କି ଫଣ୍ଡ ଟ୍ରାନ୍ସଫର୍ କଥା ମେନସନ୍ ଅଛି, ଯେଉଁଟାକି ଲେଖାଯାଇଛି, "Sir, I am directed to enclose herewith a cheque bearing" ଆପଣଙ୍କ ନମ୍ବର ଦେଖନ୍ତୁ 734984। ଆପଣଙ୍କ ପାଇଁ କିଛି ଆବଶ୍ୟକ ନାହିଁ। 15/11/2025। ଏମାଉଣ୍ଟିଂ ଦେଖନ୍ତୁ ରହିଲା 364 crores 55 lakh 90 19,400। ଯାହା ବି ଆପଣଙ୍କର ଏମାଉଣ୍ଟ ଏଥିରେ, ଆମର ଏଥିରେ କିଛି ବୁଝିବାର ନାହିଁ। Only to be debited from this office account number, ଆପଣଙ୍କର କିଛି ଜାଣିବାର ନାହିଁ, and transfer the corresponding amount to the account number 30ଟା ଜିଲ୍ଲାର, ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଯେଉଁଟା ଆମେ DPO office କୁହନ୍ତି, ଯେଉଁଥିରେ କି DO head ଥାନ୍ତି, ଆଣ୍ଡ ମେନସନ୍ ଆପଣ କରିଦେଇ ଯାହା ମାନେ କ'ଣ ରହିଲା, 30ଟା ଜିଲ୍ଲାର ଆପଣମାନେ 30ଟା ଜିଲ୍ଲାର ଯେଉଁ ଆପଣମାନଙ୍କର DO ମାନଙ୍କର ଆକାଉଣ୍ଟ ଥାଏ, ସେ ଆକାଉଣ୍ଟକୁ ଟ୍ରାନ୍ସଫର୍ କଥା କହିଛି। ଆକାଉଣ୍ଟ ଷ୍ଟେଟମେଣ୍ଟ ଆପଣମାନଙ୍କର ତା ତଳେ ମେନସନ୍ ଅଛି, ମୁଁ ଏଟାକୁ ଦେଇନାହିଁ। ତ ଦେଖନ୍ତୁ, ଏତିକି ରହିଲା ଆପଣଙ୍କର କଥା। ତାପରେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି JTS ମାନେ ବହୁତ କନଫ୍ୟୁଜିଂ ହେଉଛନ୍ତି। କପି ଫରୱାର୍ଡ଼ ହେଇଛି all DPC, district project coordinator, to confirm their participate of credit of the fund in their account at an earlier date। ତାହେଲେ ଏଇ ଯେଉଁ date, the fund now release should be treated as advance and utilize strictly for remuneration of the GS, junior teacher schematic, JT, PTI, level 5 ex cadre assistant headmaster, assistant teacher 2025-26 as per the statement enclosed, and after utilization UC should be submitted in the OGFR 2023 and 2024 form। ତାହେଲେ ଆମେ ଆଲୋଚନା କରିବା ସେ ବିଷୟରେ। କପି ଫରୱାର୍ଡ଼ ହେଇଛି ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍, ଯେହେତୁ ପଇସାଟା ସବୁ ବୁଝାବୁଝି କରେ, ତେଣୁ ଆପଣଙ୍କର ଓସେପା ଭୁବନେଶ୍ୱର from the information and necessary action ଯେଉଁଟା ରହିଲା। ତାହେଲେ ଏଠି JTS କଥା ମଧ୍ୟ ମେନସନ୍ କରାଯାଇଅଛି। ଯଦି JTS କଥା ଆପଣମାନଙ୍କର ମେନସନ୍ ହେଇଛି, ତାହେଲେ ଆମେ ବୁଝିବା ଦରକାର ଯେ JTSର ଯେଉଁ ରେଗୁଲାର କଥାଟା କେତେ ଦୂର ଅଛି ଆଉ JTS ମାନଙ୍କର କ'ଣ ଜାନୁଆରୀ ମାସ ପର୍ଯ୍ୟନ୍ତ କ'ଣ ରେଗୁଲାର ହେବେ ନାହିଁ। ତେଣୁ ଯେହେତୁ JTS କଥା ଏଠି ମେନସନ୍ କରାଯାଇଅଛି, ଯେତେବେଳେ ଆପଣମାନେ ରେଗୁଲାର ହେଇନଥାନ୍ତି, ଆପଣମାନେ ରେଗୁଲାର ସାଲାରୀ ମଧ୍ୟ ପାଇନଥାନ୍ତି। ତେଣୁ ଆପଣମାନଙ୍କର ଯେତେବେଳେ ରେଗୁଲାର ହୁଏ, ଆପଣମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ୍ ଥାଏ। ତେଣୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରୁ ଆପଣମାନଙ୍କର ବିଲ୍ଟା ସବମିଟ୍ ହୁଏ। ଷ୍ଟେଟ୍ ଟ୍ରେଜେରୀରୁ ଆପଣମାନଙ୍କର ସାଲାରୀଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆପଣମାନେ ଡାଇରେକ୍ଟ ପାଆନ୍ତି, ଯେହେତୁ ଆପଣ ଗଭର୍ଣ୍ଣମେଣ୍ଟ ମାନେ ଅଫିସିଆଲ ଟିଚର ଅଛନ୍ତି ବା ଯାହା ବି ଅଛନ୍ତି। କିନ୍ତୁ ଯେହେତୁ ଆପଣମାନେ ଏଠି ଗଭର୍ଣ୍ଣମେଣ୍ଟ ନାହାନ୍ତି, ଏখানে କଣ୍ଟ୍ରାକ୍ଚୁଆଲ ବା ସ୍କିମାଟିକ୍ ପ୍ରୋସେସ୍ରେ ଅଛନ୍ତି, ତାହେଲେ ସ୍କିମାଟିକ୍ ମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ବିଭିନ୍ନ ଫଣ୍ଡ ଥାଏ, ବିଭିନ୍ନ ଯେମିତି ସାଇନ୍ସ ପାଇଁ କିଛି ଫଣ୍ଡ ଥାଏ, ଯେମିତି ପଇସାଟା ସେଇଠି ସେଣ୍ଟ୍ରାଲାଇଜ୍ ଥାଏ। ତ ଡିଷ୍ଟ୍ରିକ୍ଟ ତାକୁ ୟୁଟିଲାଇଜ୍ କରେ। ଯେତେବେଳେ ଫଣ୍ଡ ପାଖାପାଖି ସରିବା ହେଇଯାଏ, ସେମାନେ ଚିଠି ଲେଖନ୍ତି, ଓସେପା ତାକୁ ଫଣ୍ଡଟାକୁ ଫିଲ୍ଅପ୍ କରେ। ଯେଉଁଥିରେ କି ଏଇ ଜିନିଷ ଆମେ ଦେଖିଲେ, ସେମାନଙ୍କର ଯେଉଁ ରେମୁନେରେସନ୍, ଯେଉଁଟା ଆପଣଙ୍କର ଫଣ୍ଡ ଟ୍ରାନ୍ସଫର୍, ସେମାନଙ୍କର ଯେଉଁ ସାଲେରୀ ରେମୁନେରେସନ୍ ସେମାନଙ୍କର କରାଯାଇଅଛି। ତେଣୁ ଓସେପା ଟାଇମ୍ ଟୁ ଟାଇମ୍ ଏଇଟା କରିଥାଏ। ଯଦି ଆପଣମାନଙ୍କର ଏଇଟା ଡିଷ୍ଟ୍ରିକ୍ଟଟା ଯଦି ଆପଣମାନଙ୍କର କାଲି ସକାଳ ବା ଯଦି ଜିଓ ବାହାରିଗଲା, ମାନିକି ଚାଲନ୍ତୁ ଧରି ଆର ମାସ ଆପଣଙ୍କର ଜିଓଟା ବାହାରିଗଲା, ତ ବହୁତ ପିଲା କନଫ୍ୟୁଜିଂ ଅଛନ୍ତି, ଜାନୁଆରୀ ଯାଇକି ଜିଓ ଯଦି ବାହାରିବ, ଯଦି ଜିଓ ଡିସେମ୍ବରରେ ବାହାରିଲା, ତାହେଲେ ଆପଣମାନଙ୍କର ଏଇ ଫଣ୍ଡଟା କ'ଣ ହେବ? ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ଫଣ୍ଡଟା। ଯଦି ଆପଣମାନଙ୍କର ରେଗୁଲାରଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା, ତାହେଲେ ଆପଣମାନଙ୍କର ସେ ଫଣ୍ଡଟା ପୁଣି ସେଟା ଫେରିଯିବ, ସେଥିରେ କିଛି ବଡ଼ କଥା ନାହିଁ। ତ ସେଇ ଫଣ୍ଡଟାକୁ ସେମାନେ ରିଟର୍ନ ମଧ୍ୟ କରିଦେଇଥାନ୍ତି। ଯେତେବେଳେ ଆପଣଙ୍କର ଗୋଟେ ଫାଇନାନ୍ସିଆଲ ଇୟର୍ ସରେ, ସେତେବେଳେ ସେ ଫଣ୍ଡଟାକୁ ସେମାନେ ରିଟର୍ନ କରନ୍ତି। ବେଳେବେଳେ କୌଣସି ଗଭର୍ଣ୍ଣମେଣ୍ଟ ଯେତେବେଳେ ଟିଚରମାନେ ବି ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଯେତେବେଳେ ପଇସା ସର୍ଟ ଥାଏ, ସେମାନଙ୍କର ରେଗୁଲାର ଯେଉଁ ସାଲେରୀଟା ମଧ୍ୟ ଟିକେ ଲେଟ୍ ହୁଏ, 4-5 ଦିନ, 6 ଦିନ, 7 ଦିନ ଏମିତି ହେଇଛି ମଧ୍ୟ। ଯେତେବେଳେ ଅକ୍ଟୋବର ନଭେମ୍ବର ମାସରେ ଏମିତି ବେଳେବେଳେ ହୁଏ, କାରଣ ଯେହେତୁ ବଜେଟ୍ ପାଖାପାଖି ପଳେଇ ଆସେ, କିଛିଟା ପଇସା ସରିଯାଏ, ଯେଉଁଥିପାଇଁ କି ସେମାନଙ୍କୁ ପ୍ରୋବ୍ଲେମ୍ ମଧ୍ୟ ହୁଏ। ତେଣୁ ସେମାନଙ୍କର ଜେଟିଏସ୍ ମାନଙ୍କର ରେମୁନେରେସନ୍ର ଆସିଛି ଜିନିଷଟା। ତ ଜେଟିଏସ୍ ନୁହଁ, କେବଳ ଜିଏସ୍ ଅଛି, ପିଟିଆଇ ଅଛି, ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ତ ସମସ୍ତଙ୍କର କିଛିଟା ଆସିଥାଏ, ଯେଉଁଥିରେ କି ସେମାନଙ୍କର ସେତିକି ଆମାଉଣ୍ଟ ଅଫ୍ ପଇସାଟାକୁ ଖର୍ଚ୍ଚ କରିବା ପାଇଁ ଥାଏ। ଯଦି ଆପଣମାନଙ୍କର ରେଗୁଲାରଟା ଆପଣ ହେଇଯାଉଛନ୍ତି ୱିଦିନ୍ ଆପଣମାନଙ୍କର ଡିସେମ୍ବରରେ, ଯଦି ଆପଣଙ୍କର ଗେଜେଟେଡ଼ ଅର୍ଡ଼ର ବି ପଳେଇ ଆସୁଛି କିମ୍ବା ନଭେମ୍ବର ଲାଷ୍ଟରେ ମଧ୍ୟ ପଳେଇ ଆସୁଛି, ତାହେଲେ ଆପଣଙ୍କର କ'ଣ ହେବ? ଯଦି ଆପଣଙ୍କର ଏଇ ଜିନିଷଟା ପଳେଇ ବି ଆସୁଛି, ତାହେଲେ ଆପଣମାନଙ୍କର ରେଗୁଲାର ହେଲା ବେଳକୁ ଆପଣମାନଙ୍କର ଏଇକ୍ଷଣା ରେଗୁଲାର ପରେ ଆପଣଙ୍କର ଗୋଟେ ଡାଟା ଯିବ। ଡାଟା ଗଲା ପରେ ଆପଣଙ୍କର ଗୋଟେ ଭେରିଫିକେସନ୍ ହେବ। ଭେରିଫିକେସନ୍ କ'ଣ ହେବ ନା ଆପଣମାନଙ୍କର ଯେତିକି ସାର୍ଟିଫିକେଟ୍ ଅଛି, ଯାହା ଯାହା କେଉଁଠି ବିଏଡ଼୍ କରିଛନ୍ତି, କେତେ ମାର୍କ, କେତେ ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ରଟା, ଡେଟ୍ ଅଫ୍ ବାର୍ଥ, ସବୁ ଜିନିଷ ଆପଣଙ୍କର ଗୋଟେ ଭେରିଫିକେସନ୍ ହୁଏ। ଭେରିଫିକେସନ୍ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଭେରିଫିକେସନ୍ ହୁଏ। ଆପଣଙ୍କର ସେ ଗୋଟେ ଭେରିଫିକେସନ୍ ଆପଣଙ୍କ ଫର୍ମଟା ଯିବ। ତାପରେ HRMS ଖୋଲାଯିବ, ତାପରେ ପ୍ରାନ୍ ଖୋଲାଯିବ, ତାପରେ ଆପଣମାନଙ୍କର ସିଷ୍ଟମଟା ଟିକେ 2-4 ମାସର ପ୍ରୋସେସ୍। ଏଟା ସବୁବେଳେ ଜାଣି ରଖନ୍ତୁ ଯେ ରେଗୁଲାରଟା ଆପଣ ଯେବେ ବି ଡିକ୍ଲେୟାର ହେଉଛନ୍ତି, ଆପଣ ସଡ଼ନଲି ସାଲେରୀ ପାଇବେନି। 2-4 ମାସ, 5 ମାସ କିମ୍ବା 6, 4-5 ମାସ ତ ମିନିମମ୍ ଲାଗେ। 2022ରେ ଯେଉଁମାନେ ବି ରେଗୁଲାର ହେଇଛନ୍ତି, ସେମାନଙ୍କର 2022 ଅକ୍ଟୋବର 16ରେ ଯେତେବେଳେ ଡିକ୍ଲେୟାର ହେଇଥିଲା, କିନ୍ତୁ ପାଇଛନ୍ତି ଟିଚରମାନେ 2023। କେଉଁ ଜିଲ୍ଲାରେ 2023 ଜୁନରେ କିଏ ପାଇଛି, ଜୁଲାଇରେ କିଏ ପାଇଛି, କିଏ ଅଗଷ୍ଟରେ ପାଇଛି, ବିଭିନ୍ନ ଜିଲ୍ଲାର ଡିଓମାନଙ୍କ ଉପରେ ଭେରି କରେ। ତାହେଲେ ଗୋଟେ ଆପଣଙ୍କର ଓସେପା ଗୋଟେ ଚିଠି କାଢ଼ିବ। ଓସେପା କାଢ଼ିଲା ପରେ ଓସେପା ଚିଠିଟାକୁ ସେମାନେ ଡିଓ ମାନେ ତାକୁ ମେମୋ କରିବେ କେଉଁଠିକି? ସବୁ ବ୍ଲକ୍ ଏଜୁକେସନ୍ ଅଫିସକୁ। ସବୁ ବ୍ଲକ୍ ଏଜୁକେସନ୍ ଅଫିସର ମେମୋ କରିବେ ପ୍ରତ୍ୟେକ ସ୍କୁଲକୁ, ଯେଉଁ ଯେଉଁ ସ୍କୁଲରେ ଜୁନିୟର ଟିଚର ଅଛନ୍ତି। ସେମାନଙ୍କର ପୁଣି ଭେରିଫିକେସନ୍ ହେବ। ଭେରିଫିକେସନ୍ ସରିଲା ପରେ ଆପଣମାନେ ରେଗୁଲାର ହେଇଗଲେ। ତେଣୁ ଆପଣଙ୍କର ଗୋଟେ ସର୍ଭିସ୍ ବୁକ୍ ଖୋଲାଯିବ। ତେଣୁ ସବୁ ପ୍ରୋସେସ୍, ସର୍ଭିସ୍ ବୁକ୍ଟା କାଉଣ୍ଟର ସାଇନ୍ କରିବେ ଆପଣମାନଙ୍କର ବିଓ। ବିଓ ପରେ ଆପଣଙ୍କର ଡିଓ ଲେବୁଲ୍ କାଉଣ୍ଟର ସାଇନ୍ ହୁଏ। ତେଣୁ ଯେହେତୁ ଏତେ ପ୍ରୋସେସ୍ ଅଛି, ତେଣୁ ଏ ପ୍ରୋସେସ୍ଟା ପାଖାପାଖି 2-4 ମାସ ପ୍ରୋସେସ୍। ତ ବିଭିନ୍ନ ଜିଲ୍ଲାଠୁ ଜିଲ୍ଲା ଏଟା ଭେରି କରେ। ଯେହେତୁ ଜିଲ୍ଲାଠୁ ଜିଲ୍ଲା ଏଟା ଭେରି କରେ, ତେଣୁ ଯଦି ବି ଆପଣମାନେ ଜାନୁଆରୀ ପର୍ଯ୍ୟନ୍ତ ସାଲେରୀ, ଏଇ ଜାନୁଆରୀ ମାସ ପର୍ଯ୍ୟନ୍ତ ବି ଯଦି ଆପଣ କଣ୍ଟ୍ରାକ୍ଚୁଆଲ୍ ସାଲେରୀ ପାଉଛନ୍ତି, ଡିସେମ୍ବର ମାସରେ ଆପଣ ରେଗୁଲାର ମଧ୍ୟ ହେଇଗଲେ। ତେଣୁ ଯେଉଁ ଗୋଟେ ମାସର ଯେଉଁ ଏରିୟରଟା, ଧର ଆପଣମାନଙ୍କର ସାଲେରୀ ଧର 35,000 ହେବ, ଆପଣ ପାଉଛନ୍ତି ଏଇକ୍ଷଣା ଧର 12-14 ହଜାର ଟଙ୍କା ପାଇଲେ, ଆଉ ଯେଉଁ ମଝିରେ ଯେଉଁ ରହିଲା 15,000 ଟଙ୍କା, ସେଟା ଆପଣଙ୍କୁ ନିହାତି ଏରିୟର ମିଳିବ। ସେଥିପାଇଁ ଆପଣ ବ୍ୟସ୍ତ ହେବେନି କି ମୋର ଯେଉଁ କି ଡିସେମ୍ବର ଯଦି ହେଇଗଲା, ତାହେଲେ ଆମର ରେଗୁଲାର ସାଲେରୀଟା କେବେ ହେବ, କ'ଣ ହେବ। ଯେବେ ବି ଆପଣ ରେଗୁଲାର ସାଲେରୀ ହେଉଛି ହଉ, ଯଦି ଆପଣମାନେ ରେଗୁଲାର ସାଲେରୀ 35 ପାଇବା ପାଇଁ ଯୋଗ୍ୟ, ଯଦି ଆପଣ ପାଉଛନ୍ତି 14,000, ଯେଉଁ ରେଷ୍ଟ ଯେଉଁ ମଝିରେ ଯେଉଁ 15,000 ବଞ୍ଚି ଯାଉଛି, ଆପଣଙ୍କର କିଛି ଟ୍ୟାକ୍ସ ଫ୍ୟାକ୍ସ କଟିକି, ତ NPS କଟିକି ଆପଣଙ୍କର ଯେତିକି ରେଷ୍ଟ ଆମାଉଣ୍ଟ ସବୁ ଆପଣଙ୍କର ଏରିୟର ହେଇକି ପଳେଇ ଆସିବ। ତ ଏରିୟର ହେଇକି ପଳେଇ ଆସିଲେ ଆପଣମାନେ ଏରିୟର ପାଇଗଲେ। ତାର ଯେବେଠୁ ଆପଣଙ୍କର ଏରିୟର ହେଇକି ଆସିଗଲା, ଯେବେଠୁ ଧର ମାନିକି ଚାଲନ୍ତୁ ମାର୍ଚ୍ଚ ଏପ୍ରିଲ ଆପଣମାନେ ରେଗୁଲାର ସାଲେରୀ ପାଇଗଲେ, ତ ଡିସେମ୍ବରରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 4 ମାସର ଆପଣମାନଙ୍କର ଏରିୟର ହିସାବରେ ଆପଣମାନଙ୍କର ସାଲେରୀ ଯେତିକି ପାଉଛନ୍ତି ଆଉ କେତେ ପାଇବା ଯୋଗ୍ୟ, ତା ମଝିରେ ଯେତିକି ସାଲେରୀଟା ଆପଣଙ୍କୁ ପଳେଇ ଆସିବ। ତେଣୁ ଏଇ ଚିଠିକୁ ନେଇକି ଆପଣ ବିଲକୁଲ କନଫ୍ୟୁଜିଂ ହୁଅନ୍ତୁ ନାହିଁ। ଯଦି ଆପଣମାନେ ରେଗୁଲାର ହେଉଛନ୍ତି, ସେ ଚିଠି ଅନୁସାରେ ଆପଣ ପାଇବେ। ଯଦି ଆପଣ ରେଗୁଲାର ନ ହେଉଛନ୍ତି ଏଇକ୍ଷଣା, ତାହେଲେ ଆପଣଙ୍କର ଯେଉଁ ଏଇ ଚିଠି ଅନୁସାରେ ଆପଣମାନେ ପାଇ ପାଇକି ଯିବେ। ଯେବେ ଆପଣ ରେଗୁଲାର ହେଲେ, ସେଇ ଅନୁସାରେ ଆପଣମାନଙ୍କର ଯଦି ଆପଣମାନେ 4-5 ମାସ ପରେ ଯାଇକି ରେଗୁଲାର ସାଲେରୀ ଡ୍ର କଲେ, ତାର 4 ମାସ 5 ମାସରେ ଯେତିକି ଏରିୟର ରହିଲା, ସେ ଆପଣମାନେ ଏରିୟରଟା ପାଇଯିବେ। ତେଣୁ ହୋପ୍ କରନ୍ତୁ କି ଜଲ୍ଦି ଏଇଟା ହେଇଯାଉ। ଜଲ୍ଦି ଯଦି ନ ହେଉଛି, ତାହେଲେ ଟିକେ କେଉଁଠି ନା କେଉଁଠି ଅସୁବିଧା ଅଛି। ତେଣୁ ସେ ଆପଣମାନଙ୍କର ଯେଉଁ ସଂଘ ମାଧ୍ୟମରେ ଆପଣମାନେ ଟିକେ ଷ୍ଟ୍ରଙ୍ଗ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ନିହାତି କ୍ରିଏଟ୍ କରନ୍ତୁ। ଯଦି ଆପଣମାନେ କ୍ରିଏଟ୍ ନ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ତ ଗୋଟେ ଜିନିଷ କି ଯେତେ ଲେଟ୍ କରେଇ ଚାଲୁ ଆମେ। ତେଣୁ ହୁଏତ ଆପଣମାନଙ୍କର କରେଣ୍ଟଲି ସରକାର ଆପଣଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଆପଣମାନେ ମଧ୍ୟ କରେଣ୍ଟ ସରକାର ଉପରେ କିଛିଟା ପ୍ରେସର ପକାନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଟିକେ କେଉଁଠି ନା କେଉଁଠି ସଚେତନ ହେବେ କି ଆମର ଯେଉଁ ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମର ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋଟା ସେମାନେ ମଧ୍ୟ ଟିକେ ମନେ ରଖନ୍ତୁ ଆଉ ଏଟାକୁ ସେମାନେ ନିହାତି ମଧ୍ୟ କାର୍ଯ୍ୟକାରୀ କରନ୍ତୁ। ତେଣୁ ଏଇ ଚିଠିକୁ ନେଇକି ଆପଣ ବିଲକୁଲ କନଫ୍ୟୁଜିଂ ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର ରେଗୁଲାର ହେବା କଥା ହେଇଯିବ, ତ ଆପଣମାନଙ୍କର ଏରିୟରରେ ଆପଣମାନେ ଦରମା ପାଇଯିବେ। ତେଣୁ ଯେବେ ବି ଆପଣ ରେଗୁଲାର ହେବେ, ମିନିମମ୍ 3-4 ମାସ ଆପଣମାନଙ୍କର ଲାଗେ ରେଗୁଲାର ହେବା, ରେଗୁଲାର ପ୍ରୋସେସଟା କଣ୍ଟିନ୍ୟୁ କରିକି ରେଗୁଲାର ସାଲେରୀ ପାଇବା ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଆପଣ ବିଲକୁଲ କନଫ୍ୟୁଜିଂ ହେବେନି ଚିଠିକୁ ନେଇକି। ତେଣୁ ଚିଠି ଯଦି ଆସିଛି, ଆସୁ, ହେବେ ପେସେନ୍ସ। ଆପଣମାନେ ରେଗୁଲାର ହେଲେ ଆପଣମାନଙ୍କର ଏରିୟରଟା ନିଶ୍ଚିତ ହେଇଯିବ। କିନ୍ତୁ ଠାକୁରଙ୍କୁ ଡାକନ୍ତୁ, ଜଲ୍ଦି ଆପଣମାନଙ୍କର ଗେଜେଟେଡ଼ ଅର୍ଡ଼ରଟା ଡିସେମ୍ବର ମାସ ଭିତରେ ପଳେଇ ଆସୁ। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।